ନମସ୍କାର, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ଜୀବକୋଷ ଓ ଏହାର ସଂଗଠନ ବିଷୟର କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆଉ ତା'ର ଆନ୍ସର୍ ଦେଖିବା। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ଏଇ କରୋନା ପାଇଁ ଆମର ବିଦ୍ୟାଳୟର ସବୁ ପରୀକ୍ଷା ଗୁଡ଼ିକ ଅନଲାଇନ୍ରେ କରାହେବ। ଯେହେତୁ ପରୀକ୍ଷା ଗୁଡ଼ିକ ଅନଲାଇନ୍ରେ କରାହେବ, ସେଥିପାଇଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ସର୍ଟ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ଆସିବ। ଆଜି ଆମେ ସେଇ ସର୍ଟ ଆନ୍ସର୍ ଟାଇପ୍ର କେତେ ଗୁଡ଼ାଏ କୋଶ୍ଚିନ୍ ଆଉ ତା'ର ଉତ୍ତର ଦେଖିବା। ଦେଖ, ଆମର ପ୍ରଥମ କୋଶ୍ଚିନ୍ ଅଛି, କିଏ ଓ କେବେ ପ୍ରଥମେ ଜୀବକୋଷର ଆବିଷ୍କାର କରିଥିଲେ? ଆମେ ଜାଣିଛେ ସମସ୍ତେ, ଆମ ଶରୀର ଭିତରେ ଜୀବକୋଷ ଅଛି। ଯେତେ ଗୁଡ଼ିଏ ଜୀବ ଅଛନ୍ତି, ସମସ୍ତଙ୍କ ଶରୀରରେ ଜୀବକୋଷ ଅଛି। ତାକୁ ପ୍ରଥମେ ଆମର କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ। କେବେ କରିଥିଲେ ନା 1665 ମସିହାରେ କୋଷର ଆବିଷ୍କାର କରିଥିଲେ। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ, ନ୍ୟଷ୍ଟି କିଏ ଓ କେବେ ଆବିଷ୍କାର କରିଥିଲେ? ଦେଖ, କୋଷ ଭିତରେ ଗୋଟିଏ ଅଙ୍ଗିକା ଯାହାକୁ ନ୍ୟଷ୍ଟି ବୋଲି କୁହାଯାଏ, ସେ ନ୍ୟଷ୍ଟିକୁ 1831 ମସିହାରେ ରବର୍ଟ ବ୍ରାଉନ୍ ନାମକ ଜଣେ ବୈଜ୍ଞାନିକ ନ୍ୟଷ୍ଟି ଆବିଷ୍କାର କରିଥିଲେ। ବର୍ତ୍ତମାନ ଦେଖ, ଆମର 3 ନମ୍ବର କୋଶ୍ଚିନ୍ ଅଛି, କାହାକୁ ଜୀବର ମୌଳିକ ଏକକ ବୋଲି କୁହାଯାଏ? ଆମର ଯେଉଁ ଜୀବ ରହିଲା ବା ଜୀବନ ରହିଲା, ଜୀବନର ମୌଳିକ ଏକକ ଆମ ଶରୀରରେ ଥିବା କୋଷକୁ ହିଁ କୁହାଯାଏ, ଯାହାକୁ କୁହାଯାଏ ୟୁନିଟ୍ ଅଫ୍ ଲାଇଫ୍ ବା ଜୀବର ମୌଳିକ ଏକକ ହେଲା ଆମର କିଏ? କୋଷ। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ ରହିଲା ଆମର, ହରିତ ଲବକର କାର୍ଯ୍ୟ କ'ଣ? ଆମର ଯେଉଁ ଉଦ୍ଭିଦମାନଙ୍କ ଶରୀରରେ ଅଛି ହରିତ ଲବକ, ଉଦ୍ଭିଦମାନଙ୍କ କୋଷର ଥିବା ହରିତ ଲବକ, ସେ ହରିତ ଲବକର କାର୍ଯ୍ୟ କ'ଣ ନା ଆମର ହରିତ ଲବକ କ'ଣ କରେ? ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ସେଥିପାଇଁ ତା'ର କାର୍ଯ୍ୟ ହେଲା ଖାଦ୍ୟ ପ୍ରସ୍ତୁତିକରଣ। ତାପରେ 5 ନମ୍ବର କୋଶ୍ଚିନ୍ ଆମର ଦେଖ, କୋଷକୁ କେତେ ଭାଗରେ ଭାଗ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ମୁଖ୍ୟତଃ ଆମର କୋଷକୁ ଦୁଇ ଶ୍ରେଣୀରେ ଭାଗ କରାଯାଇଛି। ପ୍ରଥମ ଆମର ଆସିଲା ପ୍ରାକ୍ନ୍ୟଷ୍ଟିୟ କୋଷ ବା ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋକାରିଓଟିକ୍ ସେଲ୍। ଦ୍ୱିତୀୟରେ ଆସିଲା ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ୍ ସେଲ୍। ତାପରେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଅଛି, କେଉଁମାନଙ୍କର ପ୍ରାକ୍ନ୍ୟଷ୍ଟିୟ କୋଷ ଥାଏ? ସାଧାରଣତଃ ଆମର ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ, ଏମାନଙ୍କର କ'ଣ ଥାଏ? ଆମର ପ୍ରାକ୍ନ୍ୟଷ୍ଟିୟ କୋଷ ଥାଏ। ଦେଖ, 7 ନମ୍ବର ପ୍ରଶ୍ନ ସେମିତି ଅଛି, ଗୋଟିଏ ସୁନ୍ୟଷ୍ଟିୟ କୋଷରେ କେତୋଟି ମୁଖ୍ୟ ଅଂଶ ଥାଏ ଓ ସେଗୁଡ଼ିକ କ'ଣ କ'ଣ? ଆମେ ଜାଣିଛେ ସୁନ୍ୟଷ୍ଟିୟ କୋଷରେ ପ୍ରାୟ ଆମ ସବୁ ଅଙ୍ଗ ଗୁଡ଼ିକ ଥାଏ। ତାହେଲେ ସୁନ୍ୟଷ୍ଟିୟ କୋଷରେ ମୁଖ୍ୟ ରହିଲା ଆମର ତିନୋଟି ଅଂଶ ଅଛି। କ'ଣ କ'ଣ ସେ ତିନୋଟି? କୋଷ ଝିଲ୍ଲି ବା ଯାହାକୁ ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ, କୋଷ ଜୀବକ ବା ସାଇଟୋପ୍ଲାଜମ ଓ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଏ ତିନୋଟି ମୁଖ୍ୟ ଅଂଶ ଆମର ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ। ବର୍ତ୍ତମାନ ଦେଖିବା ଆମର 8 ନମ୍ବର ପ୍ରଶ୍ନ। ଦେଖ, 8 ନମ୍ବର ପ୍ରଶ୍ନ ରହିଲା, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନ ଗୁଡ଼ିକୁ ଆବୃତ କରି ରଖିଥିବା ଆବରଣକୁ କୁହାଯାଏ। କୋଷ ଭିତରେ ଯେଉଁ ଉପାଦାନ ରହିଲା, ତାକୁ ଆବୃତ କରିଛି ଗୋଟେ ଆବରଣ, ତାକୁ କ'ଣ କୁହାଯାଏ? ଆମର କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ବୋଲି କୁହାଯାଏ। ଦେଖ, 9 ନମ୍ବର ପ୍ରଶ୍ନ ସେମିତି, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ କେତୋଟି ପ୍ରକ୍ରିୟାରେ ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? କୋଷ ଝିଲ୍ଲି ମାଧ୍ୟମରେ ଶରୀର ଭିତରକୁ ଆଉ ଶରୀର ଭିତରୁ କୋଷ ଭିତରକୁ ବିଭିନ୍ନ ପଦାର୍ଥର ଯେଉଁ ଯାତାୟାତ ହୁଏ, ସେଇଟା ସାଧାରଣତଃ ଆମର ତିନୋଟି ପ୍ରକ୍ରିୟାରେ ହୋଇଥାଏ। ନା କ'ଣ ହେଲା ସେ ତିନୋଟି ପ୍ରକ୍ରିୟା? ପ୍ରଥମେ ଆସିଲା ବିସରଣ ବା ଡିଫ୍ୟୁଜନ୍, ଦ୍ୱିତୀୟରେ ପରାସରଣ ବା ଅସ୍ମୋସିସ୍ ଓ ତୃତୀୟରେ ରହିଲା ଆମର ସକ୍ରିୟ ପରିବହନ ବା ଯାହା କୁହାଗଲା ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଆସିଲା, ଆମର ବିସରଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ କୋଷ ବାହାରକୁ ଚାଲି ଯାଇଥାଏ ଓ କାହିଁକି ଚାଲି ଯାଇଥାଏ? ଦେଖ, ବିସରଣ ପ୍ରକ୍ରିୟାରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ କୋଷ ଭିତରୁ କୋଷ ବାହାରକୁ ଚାଲି ଯାଇଥାଏ। କାହିଁକି ଚାଲି ଯାଇଥାଏ ନା ଏହାର ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତା କୋଷ ଭିତରେ ଅଧିକ ଥାଏ, ସେଥିପାଇଁ କ'ଣ ହୁଏ, ସେ ଗ୍ୟାସ୍ଟା ଯେତେବେଳେ କୋଷୀୟ ବିପାକ ହୁଏ, କୋଷୀୟ ବିପାକରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ଟା ବାହାରିଥାଏ। ସେ କ'ଣ କରେ, ଯେତେବେଳେ ତା'ର ସାନ୍ଦ୍ରତାଟା କୋଷ ଭିତରେ ଅଧିକ ହୁଏ, ସେଥିପାଇଁ ସେ କ'ଣ କରେ, କୋଷ ବାହାରକୁ ଚାଲି ଯାଇଥାଏ, କାରଣ କୋଷ ବାହାରେ ତା'ର ସାନ୍ଦ୍ରତା କମ୍ ଥାଏ। ଏବେ ଦେଖ, ଆମର 11 ନମ୍ବର ପ୍ରଶ୍ନ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କେଉଁ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ? ଦେଖ, କୋଷ ଝିଲ୍ଲିରେ ଆମର ଜଳ ଅଣୁର ଯାତାୟାତ ଆମର ଯେଉଁ ତିନୋଟି ପ୍ରକ୍ରିୟା ରହିଲା, ତା ମଧ୍ୟରୁ ପରାସରଣ ବା ଅସ୍ମୋସିସ୍ ପ୍ରକ୍ରିୟା ଦ୍ୱାରା ଜଳ ଅଣୁର ଯାତାୟାତ ହୋଇଥାଏ। ସାଧାରଣତଃ ଜଳ ଅଣୁ କ'ଣ ହୁଏ, ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ଯାତାୟାତ କରିଥାଏ। ତାପରେ ଦେଖ, ଆମର 12 ନମ୍ବର ଦେଲା, ଉଦ୍ଭିଦ କୋଷର ଅତିରିକ୍ତ କଠିନ ଆବରଣଟିକୁ କ'ଣ କୁହାଯାଏ? ଆମେ ଜାଣିଛେ ଉଦ୍ଭିଦର କୋଷ ଝିଲ୍ଲିର ବାହାର ପଟେ ଗୋଟେ ଅତିରିକ୍ତ ଆବରଣ ଅଛି, ତାକୁ କ'ଣ କୁହାଯାଏ? ଆମକୁ କୋଷ ଭିତ୍ତି ବା ସେଲ୍ ୱାଲ୍ ବୋଲି କୁହାଯାଏ।
ଦେଖ, 13 ନମ୍ବର ପ୍ରଶ୍ନ ଆମର ରହିଲା, କୋଷ ଭିତ୍ତିଟି କେଉଁ ଉପାଦାନ ଦ୍ୱାରା ଗଠିତ? ନା ଆମର ଯେଉଁ ଉଦ୍ଭିଦ କୋଷର ଯେଉଁ କୋଷ ଭିତ୍ତି ରହିଲା, ସେଇଟା ସେଲୁଲୋଜ୍ ନାମକ ଏକ ପ୍ରକାର ଶ୍ୱେତସାର ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ତାପରେ ଦେଖ, ଆମର 14 ନମ୍ବର ରହିଲା, କେଉଁ ଅଣୁଜୀବର କୋଷରେ ମଧ୍ୟ କୋଷଭିତ୍ତି ଥାଏ? ଦେଖ, ଆମର ଉଦ୍ଭିଦମାନଙ୍କର ଯେମିତି କୋଷଭିତ୍ତି ଥାଏ କୋଷରେ, ସେମିତି ଗୋଟେ ଅଣୁଜୀବ ଅଛି ଯାହାର କୋଷଭିତ୍ତି ଥାଏ। ତ କ'ଣ କୁହାଯାଏ ସେ କେଉଁ ଅଣୁଜୀବର ଥାଏ? ନା ଆମର ବ୍ୟାକ୍ଟେରିଆର କୋଷର ମଧ୍ୟ କୋଷଭିତ୍ତି ରହିଥାଏ। 15 ନମ୍ବର ଦେଖ, କୋଷ ଜୀବକ ବା ସାଇଟୋପ୍ଲାଜମ କେଉଁଠାରେ ଥାଏ? ସାଇଟୋପ୍ଲାଜମ କ'ଣ ନା ଆମର କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ କିଛି ସ୍ଥାନ ଅଛି, ସେଥିରେ ଆମର କ'ଣ ଥାଏ? କୋଷ ଜୀବକ ବା ସାଇଟୋପ୍ଲାଜମ ଥାଏ। ଏଇଟା କ'ଣ ଗୋଟେ ପ୍ରକାର ଅର୍ଦ୍ଧ ତରଳ ଆଉ ଗତିଶୀଳ ଅବସ୍ଥାରେ ରହିଥାଏ, କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥାଏ। ତାପରେ ଦେଖ 16 ନମ୍ବର, କୋଷ ଅଙ୍ଗିକାମାନଙ୍କୁ କାହା ସାହାଯ୍ୟରେ ଦେଖିହେବ? କୋଷ ଅଙ୍ଗିକାକୁ ଆମେ ଖାଲି ଆଖିରେ ଦେଖିପାରିବାନି। କୋଷର ଯେଉଁ ବିଭିନ୍ନ ଅଙ୍ଗିକା ରହିଲା, ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇବୋଜୋମ୍, ଲବକ, ଏମାନଙ୍କୁ ଆମେ ସବୁ ଗୋଟେ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଦେଖ 17 ନମ୍ବର ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଆକାର କିପରି? ଆମର ଯେଉଁ କୋଷ ଭିତରେ ମାଇଟୋକଣ୍ଡ୍ରିଆ ରହିଲା, ତାର ଆକାରଟି ସାଧାରଣତଃ ଆମର ଏକ ସିଲିଣ୍ଡର ଆକୃତି ବା କାକୁଡ଼ି ଯେଉଁ ଟାଇପ୍ର ଥାଏ ସେଇ ଆକୃତିର ହୋଇଥାଏ। ମାଇଟୋକଣ୍ଡ୍ରିଆର ଆକାର ଯଦି ପଡ଼େ ତାହେଲେ କ'ଣ ଲେଖିବ? ଏହାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର ହୋଇଥାଏ। ତାପରେ ଦେଖ 18 ନମ୍ବର ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟି କିପରି ଥାଏ? ତାର ଦୁଇଟା ସ୍ତର ଅଛି, ତାର ବହିସ୍ତର ଆଉ ଅନ୍ତଃସ୍ତର। ତାହେଲେ ଏହାର ବହିସ୍ତର ଝିଲ୍ଲିଟି କ'ଣ ହୋଇଥାଏ? ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ତାର ଛିଦ୍ର ଥାଏ, ଝିଲ୍ଲିଟି ଚିକଣ ହୋଇଥାଏ ଆଉ ନରମ ମଧ୍ୟ ବା ନମନୀୟ ହୋଇଥାଏ। 19 ନମ୍ବର, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ମଝିରେ ଯେଉଁ ସ୍ଥାନ ଥାଏ ସେ ମଧ୍ୟବର୍ତ୍ତୀ ସ୍ଥାନକୁ ଆମର ଆଧାର ବା ଇଂରାଜୀରେ ମାଟ୍ରିକ୍ସ ବୋଲି କୁହାଯାଏ। ତାପରେ ଦେଖ 20 ନମ୍ବର ପ୍ରଶ୍ନ, କୋଷର ଶକ୍ତି ମୁଦ୍ରା ବୋଲି କାହାକୁ କୁହାଯାଏ? ନା ଆମର କୋଷର ଶକ୍ତି ମୁଦ୍ରା ବୋଲି ATP ବା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଫୁଲ୍ ନେମ୍ ହେଉଛି ATPର। ATPକୁ ହିଁ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। କାହିଁକି କୁହାଯାଏ ନା ମାଇଟୋକଣ୍ଡ୍ରିଆରେ ଅମ୍ଳଜାନର ଜାରଣ ହୁଏ, ଜାରଣ ହେଲେ କ'ଣ ହୁଏ? ସେଥିରୁ ATP ଉତ୍ପନ୍ନ ହୁଏ। ସେଥିପାଇଁ କ'ଣ କୁହାଯାଏ? ସେଠି ଶକ୍ତି ଉତ୍ପନ୍ନ ହୁଏ, ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା କି ATPକୁ ଆମର କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।